ଯଦି କବିତା ଅପାଙ୍କ ପାଖରୁ ସାଇ ଆଉ ପରିବାର ଲୋକଙ୍କୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତ ତତେ କବିତା ଅପାଙ୍କୁ ମାରିବାକୁ ହବ। ଏଇ ରିଭଲଭରରେ କବିତା ଅପାଙ୍କୁ ମାରିଦେ। ନିଜେ ଏଥିରେ ଗୁଳି ଭର୍ତ୍ତି କରିଦେ। ତାହେଲେ ଗୁଳି ଗଲା କୁଆଡ଼େ?
ଗୁଳି ମୋ ପାଖରେ ଅଛି।
ଦେଖ ଶ୍ରଦ୍ଧା, ସେଠି କବିତା ଅପା ହାତରେ କୁରାଢ଼ି ଧରି ଠିଆ ହେଇଛନ୍ତି, ଦେଖୁଛୁ ତ? ଦେଖ। ଯଦି ସେ କୁରାଢ଼ୀରେ ସାଇ ଆଉ ଆମ ପରିବାର ସମସ୍ତଙ୍କୁ ମାରିଦେବେ। ତୁ ଯଦି କବିତା ଅପାଙ୍କ ପାଖରୁ ସାଇ ଆଉ ପରିବାର ଲୋକଙ୍କୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତ ତତେ କବିତା ଅପାଙ୍କୁ ମାରିବାକୁ ହବ। ଏଇ ରିଭଲଭରରେ କବିତା ଅପାଙ୍କୁ ମାରିଦେ ଆଉ ତୋ ସାଇ ଆଉ ପରିବାର ଲୋକଙ୍କୁ ବଞ୍ଚା। ତା ନହେଲେ କବିତା ଅପା ଆମ ସମସ୍ତଙ୍କୁ ମାରିଦେବେ।
ନା, ମୁଁ ତାଙ୍କୁ ସେମିତି କରିବାକୁ ଦେବିନି।
ତାହେଲେ ଆଉ ଡେରି କାହିଁ କରୁଛୁ? ବନ୍ଧୁକ ଉଠା ଆଉ କବିତା ଅପାଙ୍କୁ ଗୁଳି କର। ଉଠା ବନ୍ଧୁକ। ଆଶ୍ଚର୍ଯ୍ୟ କଥା, ରିଭଲଭରର ଗୁଳି କାହିଁ ବାହାରିଲା? ଗୁଳି ତ ଏଥିରେ ନାହିଁ। ମୁଁ ତ ନିଜେ ଏଥିରେ ଗୁଳି ଭର୍ତ୍ତି କରିଥିଲି, ତାହେଲେ ଗୁଳି ଗଲା କୁଆଡ଼େ?
ଗୁଳି ମୋ ପାଖରେ ଅଛି।
ସାଇ, ଦେଖ ନା, ଶ୍ରଦ୍ଧା କ'ଣ କରୁଥିଲା? ଶ୍ରଦ୍ଧା କବିତା ବାବୁଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ଭଲ ହେଲା ମୁଁ ଆସିକି ପହଞ୍ଚିଗଲି, ତା ନହେଲେ କବିତା ଅପା ଏବେ ଆଉ ଆମ ଭିତରେ ନଥାନ୍ତେ।
ଏ କାମିନୀ, ବାସ୍। କେତେ ଆଉ ମିଛ କହିବୁ? କେତେ ମିଛ କହିବୁ ତୁ? ଆମେ ସମସ୍ତେ ତ ଏଇଟା ଜାଣି ସାରିଲେଣି କି ତୋ ଭିତରେ ମଣିଷ ପଣିଆ ବୋଲି କିଛି ନାହିଁ। ଆଟଲିଷ୍ଟ ଲଜ୍ଜା ସରମ ତ ଟିକେ ରଖ। ଧରା ପଡ଼ିଗଲା ପରେ ବି ମିଛ ଉପରେ ମିଛ କହି ଚାଲିଛୁ।
ଇଏ କ'ଣ କହୁଛ ଅପା? ଆଜିକାଲି ତ ଯୁଗ ଖରାପ, ଯାହା ଜୀବନ ବଞ୍ଚେଇବ ତାଠୁ ପୁଣି କଥା ବି ଶୁଣିବ। ଅପା, ମୁଁ ତମ ଜୀବନ ବଞ୍ଚେଇଲି।
ଥାଉ! ତମେ କବିତା ପାଖକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲ, କ'ଣ ନିଜେ ଗୁଳି କରିକି?